ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରୁଣା କାହାଣୀ, କିଏ ବାହା ହବ ରାଜକୁମାରୀ। ପରିବେଷଣ ପରଶୁରାମ ବେହେରା। ଗୋଟେ ଦେଶରେ ବୁଢ଼ାଟିଏ ଥାଏ। ସିଏ ଭାରି ଗରିବ। ତାର ଚାରି ପୁଅ। ବହୁ କଷ୍ଟରେ ସେମାନଙ୍କୁ ପାଳି ପୋଷି ବଡ଼ କଲା। ଦିନେ ସେ ଚାରି ପୁଅଙ୍କୁ ଡାକି କହିଲା, ଆରେ ପିଲାମାନେ, ଆଉ ମୁଁ ତମକୁ ଚଳେଇ ପାରିବିନି। ତମର ତ ଏବେ ମୁଣ୍ଡକୁ ହାତ ପାଇଲାଣି। ଏବେ ତମମାନେ ବାହାରକୁ କୁଆଡ଼େ ଯାଇ ନିଜ ନିଜର ପେଟ ପାଟଣା କର। ଆଗ ତମମାନେ କିଛି ଗୋଟା ବେଉସା ଶିଖ, ତେଣିକି ତମ କପାଳରେ ଯାହା ଥିବ। ଭାଇମାନେ ବାପାଙ୍କ କଥା ମାନି ଗୋଟିଏ ହାତରେ ବାଡ଼ି ଆଉ ଗୋଟିଏ ହାତରେ ଗଣ୍ଠୁଲି ଧରି ଏକା ସାଙ୍ଗରେ ଅନୁକୂଳ କରି ଘରୁ ବାହାରିଗଲେ। କିଛି ବାଟ ଗଲା ପରେ ଗୋଟେ ଛକ ପଡ଼ିଲା। ସେଇଠି ଚାରିଟି ରାଜ୍ୟକୁ ଚାରିଟି ରାସ୍ତା। ବଡ଼ ଭାଇ କହିଲା, ଭାଇମାନେ, ଏଥର ଆମେ ଚାରିଦିଗକୁ ଅଲଗା ଅଲଗା ହେଇକି ଯିବା। ଆଜିଠୁ 4 ବର୍ଷ ପରେ ଠିକ୍ ଏଇ ଦିନ ଯିଏ ଯୋଉଠି ଥିଲେ ବି ଏଇ ଜାଗାରେ ଆସି ପହଞ୍ଚିବା। ଏଇ 4 ବର୍ଷ ଭିତରେ ଯିଏ ଯାହା ପାରୁ ପର୍ଯ୍ୟନ୍ତ ଉନ୍ନତି କରିବା କଥା ଚେଷ୍ଟା କରିବ। ବଡ଼ ଭାଇ କଥାରେ ସମସ୍ତେ ରାଜି ହେଇଗଲେ। ଜଣ ଜଣ କରି ଚାରିଏଁ ଅଲଗା ଅଲଗା ବାଟରେ ଚାଲିଲେ। ବଡ଼ ଭାଇ ଏକୁଟିଆ ଯାଉ ଯାଉ ବାଟରେ ଜଣେ ଲୋକକୁ ଭେଟିଲା। ଲୋକଟି ପଚାରିଲା, ଆରେ ଭାଇ, କ'ଣ ତମର ଦରକାର? କୁଆଡ଼େ ଚାଲିଲ? ବଡ଼ ଭାଇ କହିଲା, ଏ ଜଗତ ଭିତରେ ମୁଁ ମୋର ଭାଗ୍ୟ ପରୀକ୍ଷା କରିବାକୁ ବାହାରି ପଡ଼ିଛି। ତେବେ ପ୍ରଥମେ କିଛି ଗୋଟା ବେଉସା କରିବା ମୋର ପ୍ରଥମ ଲକ୍ଷ୍ୟ। ଲୋକଟି କହିଲା, ତାହେଲେ ଠିକ୍ ଅଛି, ତମେ ମୋ ସାଙ୍ଗରେ ଆସ। ମୁଁ ତମକୁ ଭଲ ଭାବରେ ଚୋରି ବିଦ୍ୟା ଶିଖେଇଦେବି। ଧୃତତାରେ ଠକେଇବାରେ ତମକୁ ଏ ସଂସାର ଭିତରେ କେହି ବି ବଳେଇ ଯିବେନି। ବଡ଼ ଭାଇ କହିଲା, ନା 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 ନା, ଚୋରି କାମ କରିବା ଗୋଟିଏ ଭଲ ବା ଭଦ୍ର ବେଉସା ନୁହଁ। ତମ କଥାରେ ପଡ଼ିଲେ ଶେଷରେ ଫାଶୀ ଖୁଣ୍ଟରେ ଝୁଲିବା ସାର ହବ। ଲୋକଟି କହିଲା, ତମର ଫାଶୀ କାଠକୁ ଡରିବା ଦରକାର ନାହିଁ। ତମକୁ ମୁଁ ଏମିତି ଭଲ ଭାବରେ ଚୋରି ବିଦ୍ୟା ଶିଖେଇଦେବି ଯେ ତମକୁ କେହି ବି କୌଣସି ପ୍ରକାର ଧରିପାରିବେନି। ଯାହା ହଉ, ଶେଷରେ ବଡ଼ ଭାଇ ତାଠାରୁ ସେଇ ବ୍ୟବସାୟ ଶିଖିବା ପାଇଁ ରାଜି ହେଲା। ଅଳ୍ପ ଦିନ ଭିତରେ ସେ ଲୋକଟିଠାରୁ ଭଲ ଭାବରେ ଚୋରି ବିଦ୍ୟା ଶିଖିଗଲା। ଯାହାକୁ ଆଣିବାର ଇଚ୍ଛା ତାକୁ ଭଲ ଭାବରେ ଦକ୍ଷତାର ସହିତ ନେଇ ଆଣି ଥୋଇପାରିଲା। ତା ତଳ ଭାଇ ସେମିତି ଅନେକ ଆଡ଼େ ବୁଲିଲା। ଶେଷରେ ଜଣେ ଲୋକ ସହିତ ତାର ଚିହ୍ନା ପରିଚୟ ହେଲା। ଲୋକଟି ତାର ଉଦ୍ଦେଶ୍ୟ ଶୁଣି ପଚାରିଲା, ହଇ ହୋ, ତମେ କି ବ୍ୟବସାୟ ଶିଖିବାକୁ ଇଚ୍ଛା କରୁଛ? ବଡ଼ ମଝିଆ ଭାଇ କହିଲା, ତା ତ ମୁଁ ଠିକ୍ କରିନି। ତେବେ ମୋ ମନକୁ ଯାହା ପ୍ରଥମେ ପାଇବ ସେଇଟା କରିବାକୁ ମୋର ଇଚ୍ଛା। ଲୋକଟି କହିଲା, ତାହେଲେ ଠିକ୍ ଅଛି, ତମେ ମୋ ସାଙ୍ଗରେ ଆସ। ତମକୁ ମୁଁ ଜ୍ୟୋତିଷ ବିଦ୍ୟା ଶିଖେଇବି। ଏହା ଏକ ସମ୍ମାନଜନକ ବ୍ୟବସାୟ। ତା ଛଡ଼ା ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧି ବୁଝିପାରିଲେ ତମେ ତମର ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ କଥା ଜାଣିପାରିବ। ବଡ଼ ମଝିଆ ଭାଇ ମନକୁ ଏ କଥାଟି ଖୁବ୍ ପାଇଲା। ଖୁବ୍ ଆଗ୍ରହର ସହିତ ସେ ଲୋକଟିଠାରୁ ଜ୍ୟୋତିଷ ବିଦ୍ୟା ଶିଖିଲା। ଅଳ୍ପ ଦିନ ମଧ୍ୟରେ ଜ୍ୟୋତିଷ ବିଦ୍ୟାରେ ସେ ପାରଙ୍ଗମ ହେଇଗଲା। କେତେ ଦିନ ପରେ ସେ ଗୁରୁଙ୍କଠାରୁ ବିଦାୟ ନେଇ ଘରକୁ ବାହାରିଲା। ଗୁରୁ ତାକୁ ଗୋଟେ କାଚ ଦେଇ କହିଲେ, ଏଇଟାକୁ ଆଜି ମୁଁ ତମକୁ ପୁରସ୍କାର ଦଉଛି। ଏଇ କାଚରେ ତମେ ଆକାଶ, ପୃଥିବୀ ଯାହା କିଛି ଦେଖିବାକୁ ଚାହିଁବ ସବୁ ଦେଖିପାରିବ। କୌଣସି ବିଷୟ ତମଠାରୁ ଲୁଚି ଛପି ରହିପାରିବନି। ତୃତୀୟ ଭାଇ ଯାଉ ଯାଉ ବାଟରେ ଜଣେ ଶିକାରୀ ସହିତ ତାର ପରିଚୟ ହେଲା। ସେ ସାନ ମଝିଆ ଭାଇକୁ ସାଙ୍ଗରେ ନେଇ ତାକୁ ଶିକାର କରିବା ବିଷୟରେ ସବୁ କଥା ଶିଖେଇଦେଲା। ଭଲ ଭାବରେ ଶିକାର କରିବା ଶିଖିଯିବା ପରେ ସେ ଘରକୁ ବାହାରିଲା। ତାର ଶିକାରୀ ଗୁରୁ ତାକୁ ଗୋଟେ ଧନୁ ଦେଇ କହିଲେ, ଏଇଟାକୁ ନିଅ। ଏ ଧନୁରେ ତମେ ଯାହାକୁ ଲକ୍ଷ୍ୟ କରି ତୀର ମାରିବ ତା ଅବ୍ୟର୍ଥ ଭାବରେ ଯାଇ ତା ଦେହରେ ବାଜିବ। ସାନ ମଝିଆ ଭାଇ ଧନୁଟିକୁ ନେଇ ଦେଶକୁ ଫେରିଲା। ସାନ ଭାଇ ସେମିତି ଯାଉ ଯାଉ ଜଣେ ଲୋକକୁ ଭେଟିଲା। ଲୋକଟି ସାଙ୍ଗରେ ପରିଚୟ ହେବାରୁ କାହିଁକି ଆଉ କୋଉଠିକି ଯାଉଛି ବୋଲି ପଚାରିଲା। ସାନ ଭାଇଠାରୁ ସବୁ କଥା ଶୁଣି ସେ କହିଲା, ଆଚ୍ଛା, ଦରଜି ହବାକୁ ତମର ଇଚ୍ଛା ଅଛି କି? ସାନ ଭାଇ କହିଲା, ନା ନା, ସେଇଟା କ'ଣ ଗୋଟେ କାମ? ସକାଳୁ ସଞ୍ଜବେଳ ପର୍ଯ୍ୟନ୍ତ ଗୋଡ଼ ଭାଙ୍ଗି ବସିବାକୁ ପଡ଼ିବ, ଏପଟ ସେପଟ ବୁଲେଇ ଛୁଞ୍ଚି ସୂତାରେ ସିଲେଇ କରିବା ପାଇଁ ପଡ଼ିବ, ଏଇଆ ତ? ଲୋକଟି କହିଲା, ଆରେ ନା ନା, ମୋ ସିଲେଇ ସେମିତି ନୁହଁ। ଆସ ମୋ ସାଙ୍ଗରେ, ତମକୁ ମୁଁ ଏକ ନୂଆ ଧରଣର ସିଲେଇ ଶିଖେଇଦେବି। ସାନ ଭାଇ ତା କଥା ମାନି ତା ସାଙ୍ଗରେ ଗଲା। ତାକୁ ଗୁରୁ ବୋଲି ମାନି ତାଠାରୁ ସିଲେଇ କାମ ମନ ଦେଇ ଶିଖିଲା। କେତେ ଦିନ ପରେ ଗୁରୁଙ୍କଠାରୁ ବିଦାୟ ନେଇ ସେ ଯିବାବେଳେ ଗୁରୁ ତା ହାତରେ ଗୋଟିଏ ଛୁଞ୍ଚି ଦେଇ କହିଲେ, ଏଇ ଛୁଞ୍ଚିଟାକୁ ତମେ ସାଙ୍ଗରେ ନିଅ। ଏଥିରେ ତମେ ଯାହା ଇଚ୍ଛା କରିବ ତା ସିଲେଇ କରିପାରିବ। ଏଇ ଆଶ୍ଚର୍ଯ୍ୟ ଛୁଞ୍ଚିରେ ତମେ ଲୁହାକୁ ଯଦି ଚାହିଁବ ସିଲେଇ କରିବା ପାଇଁ, ତା ବି କରିପାରିବ। ଆଉ ପୁଣି ଏଥିରେ ସିଲେଇ ହେଲେ ଏତେ ଟିକେ ଫାଙ୍କ ବି ରହିବନି। ୟା ଭିତରେ 4 ବର୍ଷ ବିତିଗଲା। ଚାରି ଭାଇଯାକ ନିର୍ଦ୍ଦିଷ୍ଟ ଦିନରେ ଆସି ଯୋଉ ଚାରି ଛକରୁ ଯାଇଥିଲେ, ସେଇ ଚାରି ଛକରେ ପହଞ୍ଚିଲେ। ଯଥାବିଧି ଦଣ୍ଡବତ ଆଉ କୁଶଳ ପଚରା ପଚରି ହେବା ପରେ ଚାରିଜଣ ଯାକ ଘର ମୁହାଁ ହେଲେ। ଘରେ ପହଞ୍ଚି ସାରିବା ପରେ ଚାରିଜଣ ଯାକ ନିଜେ ନିଜେ ଶିଖିଥିବା ବିଦ୍ୟା ବିଷୟରେ କହିଲେ। ସେମାନଙ୍କ ଘର ଆଗରେ ଗୋଟେ ବରଗଛ। ଦିନେ ବାପ ପୁଅ ସମସ୍ତେ ସେଇ ଗଛ ମୂଳେ ବସିଥିଲେ। ବାପ କହିଲା, ଆରେ ପିଲାମାନେ, ତମେମାନେ ସବୁ ତ ନାନା ପ୍ରକାର ପାଠ ପଢ଼ିକି ଆସିଛ। ଆଜି ମୁଁ ତମର ଯୋଗ୍ୟତା ପରୀକ୍ଷା କରିବି। ଚାରିଜଣ ଯାକ କହିଲେ, ଆଜ୍ଞା ବାପା। ତାପରେ ବୁଢ଼ା ବରଗଛ ଉପରକୁ ହାତ ଦେଖେଇ ଦ୍ୱିତୀୟ ପୁଅକୁ କହିଲେ, ଏଇ ଦେଖ, ଏ ଗଛ ଉପରେ ଗୋଟେ ବଣି ଚଢ଼େଇ ବସା। ଗଛରେ ଚଢ଼େଇ କେତୋଟି ଡିମ୍ବ ଦେଇଛି କହିଲୁ ଦେଖି। ସେ ତ ଜ୍ୟୋତିଷ ପାଠ ପଢ଼ିଛି। ସାଙ୍ଗେ ସାଙ୍ଗେ ସେ ତାର କାଚଟିକୁ କାଢ଼ି ଉପରକୁ ଟେକି ଚାହିଁ କହିଲା, ବାପା, ବସାରେ 6ଟି ଅଣ୍ଡା ଅଛି। ତାପରେ ବାପା ବଡ଼ ପୁଅ ମୁହଁକୁ ଚାହିଁ କହିଲା, ଆରେ ଏଥର ତୁ ଗୋଟେ କାମ କର, ବଣି ଚଢ଼େଇ ତା ବସାରେ ଅଣ୍ଡା ଉଷୁମ କରୁଛି, ତା ପେଟରୁ କେମିତି ଅଣ୍ଡା ନେଇ ଆସିଲୁ ଦେଖିବା, ଯେମିତି ବଣି ଚଢ଼େଇ ଜାଣିପାରିବନି। ବଡ଼ ପୁଅ ତ ଚୋରି ବିଦ୍ୟାରେ ଧୁରନ୍ଧର। ସିଏ ସାଙ୍ଗେ ସାଙ୍ଗେ ଗଛ ଉପରକୁ ଚଢ଼ିଲା, 5ଟି ଅଣ୍ଡା ଆଣି ବାପା ହାତକୁ ବଢ଼େଇ ଦେଲା। ଏମିତି ଭାବରେ ସେ ଡିମ୍ବ 5ଟିକି ଆଣିଲା ଯେ ବଣି ଚଢ଼େଇ କିଛି ଜାଣିପାରିଲାନି। ସେ ଯେମିତି ବସିଥିଲା ସେମିତି ଆରାମରେ ବସି ରହିଲା। ତାପରେ ବାପା ସେ ଡିମ୍ବ 5ଟିକି ଗୋଟେ ଚଉକଣିଆ ପଥର ପାଖକୁ ନେଲା। ସେଇ ପଥର ଚାରିକଣରେ 4ଟି ଅଣ୍ଡା ରଖି ଆଉ ମଝିରେ ଗୋଟିଏ ଅଣ୍ଡା ରଖି ଶିକାର ଶିଖିଥିବା ପୁଅକୁ କହିଲେ, ଗୋଟିଏ ତୀର ମାରି ଏ ସବୁଗୁଡ଼ାକ ଅଣ୍ଡାକୁ ଏକାଥରେ ଦି ଖଣ୍ଡ କରିଦେଲୁ ଦେଖିବା। ଶିକାରୀ ପୁଅ ସାଙ୍ଗେ ସାଙ୍ଗେ ଧନୁ ଉଠେଇ ତୀର ମାରି ଅଣ୍ଡାଗୁଡ଼ିକୁ ଏକାଥରେ ଦି ଖଣ୍ଡ କରିଦେଲା। ତାପରେ ବାପ ସାନ ପୁଅକୁ ଚାହିଁ କହିଲା, ଏଥର ତୋ ପାଳି, ଦି ଦି ଖଣ୍ଡ ହେଇଯାଇଥିବା ଅଣ୍ଡାଗୁଡ଼ିକୁ ତୁ ଏଥର ସିଲେଇ କରିଦେଲୁ ଦେଖିବା। ଏମିତି ଭାବରେ ସିଲେଇ ହବ ଯେ ଯେମିତି ତା ଭିତରେ ଛୁଆର କିଛି କ୍ଷତି ହବନି। ସାନ ପୁଅଟି ତା ଆପଣାର ଛୁଞ୍ଚିଟିକୁ ନେଇ ବାପା ଯେମିତି ଭାବରେ କହିଥିଲେ ସେମିତି ଭାବରେ ଅଣ୍ଡାଗୁଡ଼ିକୁ ସିଲେଇ କରିଦେଲା। ବାପା କହିବା ଅନୁସାରେ ପୁଣି ବଡ଼ ପୁଅ ଆଉ ବାପା କହିବା ଅନୁସାରେ ପୁଣି ବଡ଼ ପୁଅ ସେ ଅଣ୍ଡାଗୁଡ଼ିକୁ ନେଇ ବଣି ଚଢ଼େଇ ବସାରେ ଆଗରୁ ଯେମିତି ଥିଲା ସେମିତି ରଖିଦେଇ ଆସିଲା। ଏମିତି କୌଶଳରେ ସେ ଚଢ଼େଇ ପେଟ ତଳେ ଅଣ୍ଡାଗୁଡ଼ାକୁ ରଖିଲା ଯେ ବଣି ଚଢ଼େଇ କିଛି ଜାଣିପାରିଲାନି। ବଣି ଚଢ଼େଇ ଅଣ୍ଡା ଉଷୁମ କରି ଚାଲିଲା। କିଛି ଦିନ ପରେ ଅଣ୍ଡା ଫୁଟି ସେଥିରୁ ଛୁଆ ବାହାରିଲେ। ଦରଜି ପୁଅ ସିଲେଇ କରିଥିବାରୁ ଛୁଆଗୁଡ଼ିକର ବେକ ଚାରିପଟରେ କେବଳ ଗୋଟିଏ ନାଲିଗାର ଥିବାର ଜଣାପଡ଼ିଲା। ବୁଢ଼ା ବାପ ଖୁସି ହେଇ ଚାରି ପୁଅଙ୍କୁ କହିଲା, ଯା ହଉ, ତମେ ତମର ସମୟକୁ ଉଚିତ ମାର୍ଗରେ କଟେଇଛ। ଯାହା ସବୁ ତମେ କରିଛ ତାହା ଖୁବ୍ ଦରକାରୀ। ମାତ୍ର ତମମାନଙ୍କ ମଧ୍ୟରୁ କାହାର ପାଠ ସବୁଠାରୁ ଭଲ ତା ଏବେ ମୁଁ ତମକୁ କହିପାରିବିନି। ସମୟ ଆସିଲେ ସେସବୁ ଜଣାପଡ଼ିବ। ବେଶୀ ଦିନ ଯାଇନି, ରାଜ୍ୟରେ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଲା। ରାଜାଙ୍କ ଝିଅକୁ ଗୋଟେ ଅସୁର କୁଆଡ଼ୁ ନେଇ ଚାଲିଗଲା। ରାଜା ଦିନରାତି ବସି କାନ୍ଦିଲେ। ତାପରେ ରାଜ୍ୟରେ ଘୋଷଣା କରିଦେଲେ, ଯିଏ ରାଜାଙ୍କ ଝିଅକୁ ଖୋଜି ଆଣିପାରିବ ତାକୁ ସିଏ ବାହା ହବ। ଚାରି ଭାଇ ଏ କଥା ଶୁଣି ଭାବିଲେ, ଏଇଟା ଆମ ପାଇଁ ଗୋଟେ ସୁଯୋଗ ମିଳିଗଲା। ଚାଲ ଆମେ ସମସ୍ତେ ଯିବା, ଚେଷ୍ଟା କରିକି ଦେଖିବା। ଜ୍ୟୋତିଷ ଭାଇ କହିଲା, ମୁଁ କହିଦେଇପାରିବି ରାଜା ଝିଅଟି କୋଉଠି ଅଛି। ଏହାପରେ ସେ ଆପଣା କାଚକୁ ଚାହିଁ କହିଲା, ଏଇ ତ ମୁଁ ଦେଖିପାରୁଛି ରାଜା ଝିଅ ବହୁତ ଦୂରରେ ସମୁଦ୍ର ମଝିରେ ଗୋଟେ ପର୍ବତ ଉପରେ ବସିଛି, ଆଉ ଗୋଟେ ଅସୁର ତା ପାଖରେ ଜଗି ବସିଛି। ତାପରେ ସେ ରାଜାଙ୍କୁ ଯାଇ କହିଲା, ଆମକୁ ଗୋଟେ ବୋଇତ ଦିଅନ୍ତୁ, ଆମେ ଆପଣଙ୍କ ଝିଅକୁ ଆପଣଙ୍କ ପାଖକୁ ଆଣିଦେବୁ। ରାଜା ଗୋଟେ ବୋଇତ ଦେବାରୁ ଚାରି ଭାଇ ଯାକ ସେ ବୋଇତରେ ବସି ସମୁଦ୍ର ଭିତରକୁ ଚାଲିଗଲେ। ଅନେକ ଆଡ଼ ଖୋଜିବା ପରେ ରାଜା ଝିଅ ଥିବା ସ୍ଥାନରେ ପହଞ୍ଚିଲେ। ସେଠି ଦେଖିଲା ବେଳକୁ ରାଜା ଝିଅ ପର୍ବତ ଉପରେ ସେମିତି ବସିଛି। ତା ଗୋଡ଼ରେ ମୁଣ୍ଡ ଦେଇ ରାକ୍ଷସଟା ନିଘୋଡ଼ ନିଦରେ ଶୋଇପଡ଼ିଛି। ଶିକାରୀ ଭାଇ କହିଲା, ମୁଁ ବର୍ତ୍ତମାନ ତୀର ମାରି ଅସୁରଟାକୁ ମାରି ଦେଇପାରିବି, ମାତ୍ର ରଜା ଝିଅ ଯେମିତି ବସିଛି ତା ଦେହରେ ତୀରଟା ବାଜିବାର ଆଶଙ୍କା ଅଛି। ତାପରେ ବଡ଼ ଭାଇ କହିଲା, ତାହେଲେ ମୁଁ ଯାଉଛି।
ମୁଁ ମୋର ଚୋରି ବିଦ୍ୟା ଏବେ ପ୍ରୟୋଗ କରିବି। ତାପରେ ସେ ଯାଇ ଏତେ ଶୀଘ୍ର ଆଉ ଏତେ ଧୀର କରି ଅସୁର ମୁଣ୍ଡ ତଳୁ ରାଜଜେମାଙ୍କୁ ନେଇ ଆସିଲା। ଅସୁରର ଆଦୌ ନିଦ ଭାଙ୍ଗିଲାନି, ଆଉ ସେ କିଛି ବି ଜାଣିପାରିଲାନି। ତାପରେ ଚାରି ଭାଇ ରାଜଜେମାଙ୍କୁ ଧରି ଖୁବ୍ ଆନନ୍ଦରେ ବୋଇତ ଚଳେଇଲେ। ଅଳ୍ପ ସମୟ ପରେ ଅସୁରର ନିଦ ଭାଙ୍ଗିଗଲା। ଦେଖିଲା ଆଉ ରାଜା ଝିଅ ପାଖରେ ନାହିଁ। ରଡ଼ି କରି ସେ ଶୂନ୍ୟରେ ଉଡ଼ି ଧାଇଁ ଆସିଲା। ବୋଇତ ପାଖକୁ ଆସି ସେ ଚାରି ଭାଇ ଆଉ ରାଜା ଝିଅଙ୍କୁ ଆକ୍ରମଣ କଲା। ଏତିକି ବେଳେ ଶିକାରୀ ଭାଇଟି ତାର ଧନୁ ଉଠେଇ ତା ଛାତିକୁ ଲକ୍ଷ୍ୟ କରି ଶର ମାରିଦେଲା। ଅସୁରଟା କିଳିକିଳା ରାବ କରି ଗଡ଼ି ଗଡ଼ି ମରିଗଲା। ମାତ୍ର ଏତେ ବଡ଼ ଅସୁରଟା ପାଣିରେ ଦୁମ୍ କରି ପଡ଼ିବାରୁ ପାଣି ଉଛୁଳି ପଡ଼ି ସେମାନଙ୍କର ବୋଇତକୁ ବୁଡ଼େଇ ଦେଲା। କୌଣସି ମତେ କେତେଗୁଡ଼ିଏ କାଠପଟା ଧରି 5 ଜଣ ଯାକ ଅଥଳ ସମୁଦ୍ରରେ ଭାସିଲେ। ଏତିକି ବେଳେ ସିଲେଇ ଶିଖିଥିବା ଭାଇ ତାର ଛୁଞ୍ଚିଟିକୁ ଧରି ଆଉ କେତୋଟି ପଟାକୁ ଟାଣି ଆଣି ଏତେ ଶୀଘ୍ର ଆଉ ଏତେ ନିବୁଜ ଭାବରେ ସିଲେଇ କରିଦେଲା ଯେ ତା ପୁଣି ଗୋଟେ ଡଙ୍ଗା ହେଇଗଲା। ସେମାନେ ସେଇ ଡଙ୍ଗାରେ ବସି ନିରାପଦରେ ଆସି ଘରେ ପହଞ୍ଚିଲେ। ରାଜା ଝିଅ ଆସି ଘରେ ପହଞ୍ଚିବାରୁ ରାଜାଙ୍କ ମନରେ ବହୁତ ଆନନ୍ଦ। ରାଜ୍ୟ ସାରା ଲୋକ ଖୁସି ହେଲେ। ରାଜା ଭାଇମାନଙ୍କୁ ଡାକି କହିଲେ, ତମମାନଙ୍କ ପାଇଁ ମୁଁ ମୋ ଝିଅକୁ ଫେରି ପାଇଛି ସତ, ହେଲେ ତମେ ତ ଚାରିଜଣ ଯାକ ମିଶିକି ତାକୁ ନେଇକି ଆସିଛ। ଚାରିଜଣ ଯାକ ତ ଏକାବେଳେ ତାକୁ ବାହା ହେଇପାରିବନି। ତମମାନଙ୍କ ଭିତରୁ ଜଣଙ୍କ ସହିତ ଝିଅର ବାହାଘର ହବ। କିଏ ମୋ ଝିଅକୁ ବାହା ହବ ତା ତମେ ଠିକ୍ କରି ମୋତେ କୁହ। ଭାଇମାନଙ୍କ ଭିତରେ ଏବେ କଳି ଲାଗିଲା। ଜ୍ୟୋତିଷ ବିଦ୍ୟା ଜାଣିଥିବା ଭାଇଟି କହିଲା, ରାଜା ଝିଅ କୋଉଠି ଥିଲା ତାର ସନ୍ଧାନ ମୁଁ ତମମାନଙ୍କୁ କହିବାରୁ ସିନା ତମେ ଜାଣିଲ, ତା ନହେଲେ ତମେ କ'ଣ ତମ ପାଠ ବଳରେ ରାଜା ଝିଅକୁ ଖୋଜି ପାଇପାରିଥାନ୍ତ? ତେଣୁ ରାଜା ଝିଅକୁ ମୁଁ ବାହା ହେବା କଥା। ଚୋରି ଶିଖିଥିବା ଭାଇଟି କହିଲା, ମୁଁ ତ କଳବଳ କୌଶଳ କରି ରାଜା ଝିଅକୁ ଅସୁର ପାଖରୁ ମୁକୁଳେଇ ଆଣିଲି। ଆଉ ଶିକାରୀ ଭାଇ କହିଲା, ଯଦି ମୁଁ ଅସୁରକୁ ମାରିନଥାନ୍ତି ତେବେ ଆମ 5 ଜଣକୁ ସେ ଗିଳି ଦେଇଥାନ୍ତା। ଆଉ ସିଲେଇ ଶିଖିଥିବା ଭାଇ କହିଲା, ଯଦି ମୁଁ କାଠପଟାକୁ ସିଲେଇ କରି ଡଙ୍ଗା କରିନଥାନ୍ତି ଆମେ ସମସ୍ତେ ଅଥଳ ସମୁଦ୍ରରେ ବୁଡ଼ି ମରିଥାନ୍ତେ। ଏଣୁ ରାଜା ଝିଅକୁ ମୁଁ ବାହା ହେବା କଥା। ରାଜା ଭାଇମାନଙ୍କର ଏସବୁ କଥା ଶୁଣି କଥାଟାକୁ ନିଷ୍ପତ୍ତି କରିଦେବାକୁ କହିଲେ, ତମ ସମସ୍ତଙ୍କର କଥା ଠିକ୍, ହେଲେ ଚାରିଜଣ ଯାକ ତମେ ଗୋଟିଏ ଝିଅକୁ ବାହା ହବ କେମିତି? ଏଣୁ ସବୁଠାରୁ ଭଲ ଉପାୟ ହେଉଛି ତମ ଭିତରୁ କେହି ତାକୁ ବାହା ନ ହଉ। ଏଥିପାଇଁ କ୍ଷତିପୂରଣ ସ୍ୱରୂପ ତା ବଦଳରେ ମୁଁ ତମକୁ ମୋ ରାଜ୍ୟରୁ ଅଧେ ଦେବା ପାଇଁ ରାଜି ଅଛି। ଚାରି ଭାଇଙ୍କ ମନକୁ ରାଜାଙ୍କ କଥାଟା ବେଶ ପାଇଲା। ସେମାନେ ଭାବିଲେ, ନିଜ ନିଜ ଭିତରେ ଝିଅଟା ପାଇଁ କଳି କରିବା ଅପେକ୍ଷା ଅଧେ ରାଜ୍ୟ ପାଇ ଶାନ୍ତିରେ ରହିବା ଭଲ। ଏଣୁ ସେମାନେ ରାଜାଙ୍କ କଥାରେ ରାଜି ହେଇ ଅଧେ ରାଜ୍ୟ ନେଇ ରାଜା ହେଇ ରହିଲେ। ବୁଢ଼ା ବାପାଟିକୁ ମଧ୍ୟ ଖୁବ୍ ହେଫାଜତରେ ରଖିଲେ ଆଉ ସମସ୍ତେ ଆନନ୍ଦରେ ରହିଲେ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଦୁଇ ଖଣ୍ଡ ରୁଟି। ପରିବେଷଣ ପରଶୁରାମ ବେହେରା। ପିତାଙ୍କ ମୃତ୍ୟୁ ପରେ ତାଙ୍କର ତରୁଣ ପୁତ୍ର ସିଂହାସନ ଆରୋହଣ କରିଥାନ୍ତି। ତାଙ୍କର ଭାରି ଇଚ୍ଛା ତାଙ୍କ ରାଜଧାନୀକୁ ଗୋଟେ ଆଦର୍ଶ ନଗରୀରେ ପରିଣତ କରିବେ। ନଗରୀରେ ବୁଲା ଭିକାରୀଙ୍କ ସଂଖ୍ୟା ବହୁତ। ରାଜା ଗୋଟେ ବିରାଟ ପ୍ରତିଷ୍ଠାନ ଚଳେଇଲେ। ସବୁ ଭିକାରୀମାନଙ୍କୁ ଧରି ଆଣି ସେଇ ଆଶ୍ରୟ ଶିବିରରେ ରଖିଲେ। ଯେଉଁମାନେ କର୍ମକ୍ଷମ ସେମାନଙ୍କୁ କିଛି କିଛି କାମ ଦିଆଗଲା, କିନ୍ତୁ ସମସ୍ତଙ୍କୁ ମାଗଣାରେ ଖାଇବା ପିଇବା ଆଉ ଲୁଗାପଟା ବି ମିଳିଲା। ତଥାପି କେହି କେହି ଭିକାରୀ ସୁଯୋଗ ପାଇବା ମାତ୍ରେ ସେ ଆଶ୍ରୟ ଶିବିରରୁ ଖସିଯାଇ କିଛି କିଛି ସମୟ ଭିକ୍ଷାବୃତ୍ତି କରିବାରେ ଲାଗିଲେ। ଏ କଥା ଜାଣିବା ପରେ ରାଜା ହୁକୁମ ଦେଲେ, ଯିଏ ଏ ଭିକାରୀମାନଙ୍କୁ ଭିକ ଦେବ ସେ ଗୋଟେ ବାହୁ ହରେଇବ, ଅର୍ଥାତ୍ ତାର ହାତ କାଟି ଦିଆଯିବ। ରାଜାଙ୍କ ନଅରରେ ଥାଆନ୍ତି ବହୁତ ଦାସଦାସୀ। ସେମାନଙ୍କ ଭିତରୁ ଜଣେ ହେଲେ ସୁଲେଖା, ଅତ୍ୟନ୍ତ ସୁନ୍ଦରୀ ଆଉ ସତ୍ ସ୍ୱଭାବର ତରୁଣୀ। ପୂର୍ବତନ ରାଜା ଗୋଟେ କ୍ରୀତଦାସ ହାଟରୁ ତା ବାପା ମା ସହିତ ତାକୁ କିଣି ଆଣିଥିଲେ। ବାପା ମାଙ୍କର ମୃତ୍ୟୁ ହେଇଯାଇଥାଏ। ସେ ଟିକି ଝିଅଟି ବଡ଼ ହେଇ ତରୁଣ ରାଜାଙ୍କ ରାଜନଅରରେ ତାଙ୍କ ବଡ଼ ଭଉଣୀ ପାଖରେ ଖଟୁଥାଏ। ବଡ଼ ଭଉଣୀ ବିଧବା ହେଇଯାଇଥିଲେ। ତାଙ୍କ ଶ୍ୱଶୁର ଘରେ ତାଙ୍କର କାହାରି ସହିତ ମନ ମିଳିଲାନି। ଏଣୁ ସେ ଆସି ବାପ ଘରେ ରହୁଥିଲେ। ତରୁଣ ରାଜା ତାଙ୍କର ସବୁ ଅଭାବ ପୂରଣ କରୁଥିଲେ। ସୁଲେଖା କେବେ ତାଙ୍କ ସେବା କରିବାରେ ତ୍ରୁଟି କରେନି। କିନ୍ତୁ ରାଜାଙ୍କ ଭଉଣୀ କଥାରେ କଥାରେ ତା ଉପରେ ବିରକ୍ତ ହୁଅନ୍ତି, ତାକୁ ମାଡ଼ ବି ଦିଅନ୍ତି। ସେ କିନ୍ତୁ ସବୁ ସହିଯାଏ। ସୁଲେଖା ପ୍ରତି ରାଜାଙ୍କ ଭଉଣୀର ଏମିତି ବ୍ୟବହାର ବୁଝିବା କିଛି କଷ୍ଟକର ନଥିଲା।
ତାଙ୍କ ସହିତ ଯିଏ ଦେଖା କରିବାକୁ ଆସେ, ସେ ସୁଲେଖା ଆଡ଼େ ବାରମ୍ବାର ଅନଉଥାଏ। ଏମିତିକି ତରୁଣ ରାଜା ମଧ୍ୟ ତା ପ୍ରତି ଆକୃଷ୍ଟ ବୋଲି ରାଜାଙ୍କ ଭଉଣୀ ବୁଝିପାରୁଥାଏ। ଦିନେ ସେ ତାଙ୍କର ଜଣେ ବାନ୍ଧବୀ ଘରକୁ ବୁଲିବାକୁ ଯାଉଥାନ୍ତି। ସାଙ୍ଗରେ ଥାନ୍ତି 8-10 ଜଣ ଦାସଦାସୀ। ରାଜଭଗ୍ନୀଙ୍କ ପାଲିଙ୍କି ସହ ତାଳ ଦେଇ ସେମାନେ ଚାଲୁଥାନ୍ତି। ବାନ୍ଧବୀ ଘରୁ ଫେରିଲା ବେଳେ ବାଟରେ ଗୋଟେ ମନୋରମ ଉଦ୍ୟାନ ଭିତରେ ରାଜାଙ୍କ ଭଉଣୀ ଆଦେଶରେ ସମସ୍ତେ କିଛି ସମୟ ବିଶ୍ରାମ ନେଲେ। ସମସ୍ତଙ୍କୁ ଯୋଡ଼ିଏ ଲେଖାଏଁ ରୁଟି ଖାଇବାକୁ ଦିଆଗଲା। ସୁଲେଖା ରୁଟି ଦୁଇ ଖଣ୍ଡ ଧରି ଜଳାଶୟ ଆଡ଼େ ଯାଉ ଯାଉ ଗୋଟେ ଗଛ ତଳେ ଜଣେ ବୃଦ୍ଧ ବସିଥିବାର ଦେଖିଲା। ସେ ଦିଶୁଥିଲେ ଖୁବ୍ ସମ୍ଭ୍ରାନ୍ତ, କିନ୍ତୁ ଅତ୍ୟନ୍ତ କ୍ଳାନ୍ତ ଆଉ କ୍ଷୁଧାର୍ତ ମଧ୍ୟ। ସୁଲେଖା ପଚାରିଲା, ଆପଣ ବୋଧେ ଖୁବ୍ ହାଲିଆ ହେଇ ପଡ଼ିଛନ୍ତି? ସେ ଲୋକ ଜଣକ କହିଲା, ହଁ ଝିଅ, ଆଜି ସକାଳୁ ଦଳେ ଡାକୁ ମୋର ସମସ୍ତ ଜିନିଷ ଲୁଟି ନେଲେ। ମୁଁ ମୋର ଜଣେ ବନ୍ଧୁଙ୍କ ଘରକୁ ଜଣେ ବାଟୋଇ ହାତରେ ଖବର ପଠେଇଛି। ସେ ଆସିବା ପର୍ଯ୍ୟନ୍ତ ମୁଁ ଏଠି ତାକୁ ଅପେକ୍ଷା କରିଛି। ସୁଲେଖା ନିଜେ କ୍ଷୁଧା ଅନୁଭବ କରୁଥିବା ସତ୍ତ୍ୱେ ତାଙ୍କୁ ନିଜ ରୁଟି ଦୁଇ ଖଣ୍ଡ ଧରେଇ ଦେଲା ଆଉ କହିଲା, ଦୟାକରି ଏ ରୁଟି ଦିଖଣ୍ଡ ଗ୍ରହଣ କରନ୍ତୁ। ଆଶା କରୁଛି ଆପଣଙ୍କ ବନ୍ଧୁ ସହଳ ଆସିଯିବେ। ଦୂରରୁ ଥାଇ ଏ ଦୃଶ୍ୟ ଦେଖୁଥିଲେ ରାଜାଙ୍କ ଭଉଣୀ। ସେ ତତ୍କ୍ଷଣାତ ସୁଲେଖାକୁ ଧମକ ଦେଇ କହିଲେ, ରାଜା ଆଜ୍ଞା ବିରୁଦ୍ଧରେ ଗଲୁ, ତୋର ଏଡ଼େ ବହପ? କାହାକୁ ଭିକ ଦେଲେ କି ପ୍ରକାର ଦଣ୍ଡ ମିଳିବ ତା ତୁ ଜାଣିଛୁ ତ? ସୁଲେଖା କହିଲା, ମୁଁ କାହାକୁ ଭିକ ଦେଇନି। ସେ ଜଣେ ବାଟୋଇ, ଅସହାୟ। ସେ ମୋତେ ମାଗିନାହାନ୍ତି କିଛି। ମୁଁ ମୋ ନିଜ ତରଫରୁ ତାଙ୍କୁ ରୁଟି ଦିଟା ଦେଇଛି। ସେ କିନ୍ତୁ ଭିକାରୀ ନୁହନ୍ତି, ସେ ଭୋକିଲା। ରାଜାଙ୍କ ଭଉଣୀ ସୁଲେଖାର କଥାରେ ବହୁତ ରାଗିଯାଇ କହିଲା, ଚାଲ, ରାଜାଙ୍କ ପାଖକୁ ଚାଲ, ସେଇଠି ଏକଥା ବିଚାର ହବ। ନଅରରେ ପହଞ୍ଚିବା ମାତ୍ରେ ସେ ରାଜାଙ୍କ ଆଗରେ ଏଇ ଅଭିଯୋଗ କଲେ, ମୋ ସାମ୍ନାରେ ତମ ଆଦେଶ ଅମାନ୍ୟ କରି ଏ ସାମାନ୍ୟ ଦାସୀ ଭିକାରୀକୁ ଭିକ ଦେଲା, ତାର ବାହୁଟିଏ କଟା ହବା ଦରକାର। ରାଜା କହିଲେ, ଠିକ୍ କଥା। ସେଦିନ ପଡ଼ୋଶୀ ରାଜ୍ୟର ରାଜକୁମାର ତାଙ୍କର ଅତିଥି ହେଇଥାନ୍ତି। ରାଜା ତାଙ୍କ ସମ୍ବର୍ଦ୍ଧନାରେ ବ୍ୟସ୍ତ ଥାନ୍ତି। ରାଜାଙ୍କ ଭଉଣୀ କଟୁଆଳକୁ ରାଜାଙ୍କ ନିର୍ଦ୍ଦେଶ ଜଣେଇଦେଲେ। ତାଙ୍କର ପରିଚାରିକାମାନେ ମଧ୍ୟ କହିଲେ, ଏ କଥା ସତ୍ୟ। କାଳ ବିଳମ୍ବ ନକରି କଟୁଆଳ ସୁଲେଖାକୁ ରାଜ ଉଦ୍ୟାନର ଗୋଟେ କଣକୁ ନେଇଯାଇ ତାର ବାମ ବାହୁଟି କାଟିଦେଲେ। ଦୟାଳୁ ରାଜବୈଦ୍ୟ ଦୌଡ଼ି ଆସି ସୁଲେଖାକୁ ଉଦ୍ୟାନ ମଧ୍ୟରେ ଥିବା ମଣ୍ଡପ ଉପରେ ଶୁଆଇ ତାର ବାହୁମୂଳରେ ଔଷଧ ଦେଇ ପଟି ବାନ୍ଧିଦେଲେ। ଅତିଥିଙ୍କୁ ବିଦାୟ ଦେଇ ରାଜା ସେଇ ଉଦ୍ୟାନ ବାଟ ଦେଇ ଆସୁଥିଲେ ଆଉ ଏ ଦୃଶ୍ୟ ଦେଖିଲେ। ସେତେବେଳେ ସୁଲେଖା ଅଚେତ ହେଇ ପଡ଼ିଥାଏ। ରାଜା କେବେ କଳ୍ପନା କରିନଥିଲେ ସୁଲେଖା ହିଁ ଅପରାଧିନୀ। ସେ ଏକଥା ମଧ୍ୟ କଳ୍ପନା କରିନଥିଲେ କି ତରବରରେ ଦେଇଥିବା ମନ୍ତବ୍ୟଟି ତତ୍କ୍ଷଣାତ୍ କାର୍ଯ୍ୟକାରୀ ହେଇଯିବ। ସନ୍ତାପ ଆଉ ଅନୁତାପରେ ଜର୍ଜରିତ ରାଜା ରାଜବୈଦ୍ୟଙ୍କୁ ଅନୁରୋଧ କଲେ, ସୁଲେଖାକୁ ଯେମିତି ହେଲେ ସୁସ୍ଥ କରନ୍ତୁ। ସେଇଦିନଠାରୁ ରାଜା ନିଜର ବଡ଼ ଭଉଣୀ ସହିତ କଥାବାର୍ତ୍ତା କରିବା ବନ୍ଦ କରିଦେଲେ। ଅନୁସନ୍ଧାନ କରି ସେ ଏହା ମଧ୍ୟ ବୁଝିଥିଲେ ଯେ ସୁଲେଖା କୌଣସି ଭିକାରୀକୁ ଭିକ ଦେଇନଥିଲା, ଜଣେ ବାଟୋଇକୁ ସହାୟତା କରିଥିଲା ମାତ୍ର। ସୁଲେଖା ସୁସ୍ଥ ହେଲା, ହେଲେ ସେ ବିକଳାଙ୍ଗ। ତଥାପି ରାଜା ତାଙ୍କୁ ବାହା ହେବାର ସିଦ୍ଧାନ୍ତ ଘୋଷଣା କଲେ। ରାଜମାତା ଶଯ୍ୟାଶାୟୀ ଥାନ୍ତି। ରାଜାଙ୍କ ଭଉଣୀ ଯାଇ ତାଙ୍କ ପାଖରେ ରାଜାଙ୍କ ସିଦ୍ଧାନ୍ତ ବିରୁଦ୍ଧରେ ନାଲିସ କଲେ। କିନ୍ତୁ ରାଜମାତାଙ୍କ ବାରଣ ସତ୍ତ୍ୱେ ଅନୁତପ୍ତ ତରୁଣ ରାଜା ନିଜ ସିଦ୍ଧାନ୍ତରେ ଅଟଳ ରହିଲେ। ରାଣୀ ସୁଲେଖାଙ୍କର ଆଚରଣରେ ସମସ୍ତେ ମୁଗ୍ଧ ହେଉଥାନ୍ତି। ରାଜାଙ୍କ ଭଉଣୀ ଆତଙ୍କିତ ହୋଇପଡ଼ୁଥାନ୍ତି। କିନ୍ତୁ ସୁଲେଖା ତାଙ୍କ ପ୍ରତି କୌଣସି ମନ୍ଦ ବ୍ୟବହାର କରୁନଥାନ୍ତି। ତାଙ୍କର ସବୁ ସୁବିଧା ଅସୁବିଧା ବୁଝୁଥାନ୍ତି। ଇତିମଧ୍ୟରେ ସୁଲେଖା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଏହାଦ୍ୱାରା ରାଜାଙ୍କ ଭଉଣୀର ଖୁବ୍ ଈର୍ଷା ହେଉଥାଏ। କିଛି ଦିନ ତଳେ ଅତିଥି ହେଇ ଆସିଥିବା ରାଜକୁମାରଙ୍କ ବିବାହ ଉପଲକ୍ଷେ ରାଜା ତାଙ୍କ ସହରକୁ ଗଲେ। କିନ୍ତୁ ସେଠାରେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ ରାଜାଙ୍କ ଭଉଣୀ ରାଜମାତାକୁ ବୁଝେଇଲେ, ସୁଲେଖା ପ୍ରକୃତରେ ମାନବ ରୂପୀ ପିଶାଚୀଟିଏ, ନହେଲେ ଗୋଟିଏ ହାତ ନଥିବା ସତ୍ତ୍ୱେ ସେ ରାଜାଙ୍କୁ କେମିତି ମୋହାଚ୍ଛନ୍ନ କଲା? ରାଜମାତା ଭୂତ, ପ୍ରେତ, ପିଶାଚଙ୍କ ପ୍ରତି ଖୁବ୍ ବିଶ୍ୱାସ ଥାନ୍ତି। ତାଙ୍କ କନ୍ୟାର କେତେଜଣ ପରିଚାରିକା ସୁଲେଖାକୁ କେତେଥର ଶ୍ମଶାନରୁ ଫେରୁଥିବାର ଦେଖିଥିବା କଥା ମିଛରେ କହିଲେ। ଏ କେତେ ତାଙ୍କ ପରାମର୍ଶ ଅମାନ୍ୟ କରି ତାଙ୍କ ପୁଅ ସୁଲେଖାକୁ ବିବାହ କରିଥିଲା। ପୁଣି ସେ ପିଶାଚୀ ବୋଲି ପ୍ରତ୍ୟକ୍ଷ ସାକ୍ଷୀ ବି ମିଳୁଛି। ପୁଅର ମଙ୍ଗଳ ଦୃଷ୍ଟିରୁ ରାଜମାତା କଠୋର ନିଷ୍ପତ୍ତି ନେଲେ। ସେ ତାଙ୍କ ସ୍ୱାମୀଙ୍କର, ଅର୍ଥାତ ପରଲୋକଗତ ରାଜାଙ୍କର କେତେକ ବିଶ୍ୱସ୍ତ ଅମାତ୍ୟଙ୍କୁ ଡାକି ଅନୁରୋଧ କଲେ, ସୁଲେଖାକୁ ତା ପୁତ୍ର ସହ ଅରଣ୍ୟ ମଧ୍ୟକୁ ନେଇ ହତ୍ୟା କରାଯାଉ। ଏକଥା ଯେମିତି କେହି ଜାଣି ନପାରନ୍ତି। ନିଶାର୍ଦ୍ଧରେ ସୁଲେଖାକୁ ଆଉ ତା ପୁଅକୁ ହରଞ୍ଚାଲ କରି ନିଆଗଲା। ନଗରୀ ସୀମାନ୍ତରେ ଅରଣ୍ୟ। ଘାତକମାନେ ରାଜମାତା ଆଉ ରାଜାଙ୍କ ଭଉଣୀଙ୍କ ଆଦେଶ ପାଳନ କରି ଯେତେ ଦୂର ସମ୍ଭବ ଅରଣ୍ୟର ଗଭୀର ପ୍ରଦେଶକୁ ଯାଇ ସୁଲେଖାକୁ ବଧ କରିବା ନିମନ୍ତେ ଉଦ୍ୟତ ହେଲେ। ସୁଲେଖା କହିଲା, ମୁଁ ହାତଟିଏ ହରେଇଥିଲି, ବର୍ତ୍ତମାନ ମୁଁ ମୁଣ୍ଡଟି ହରେଇବି। କିନ୍ତୁ ମୋ ପୁଅର ଅପରାଧ କ'ଣ? ତମେମାନେ ତାକୁ କାହିଁକି ମାରିବ? ତମମାନଙ୍କ ଭିତରୁ କେହି ଜଣେ ତାକୁ ପାଳନ କର। ରାଜା ଆସିଲେ ତମକୁ ବିଶେଷ ପୁରସ୍କାର ଦେବେ। ଘାତକମାନେ କହିଲେ, ରାଣୀମା, ରାଜା ତ ଏକଥା ନିଶ୍ଚୟ ଜାଣିବେ ଆମେ ତମକୁ ମାରିଦେଇଛୁ। ରାଜା କ'ଣ ଆମକୁ କ୍ଷମା ଦେବେ? ସେତିକି ବେଳେ ଶୁଭିଲା ଗୋଟେ ବାଘର ହେଣ୍ଟାଳ। ଘାତକମାନେ କହିଲେ, ରାଣୀମା, ଆମେ ତମକୁ ତମ ଭାଗ୍ୟ ହାତରେ ଛାଡ଼ି ଦଉଛୁ। ଏତକ କହି ଘାତକମାନେ ପ୍ରାଣମୂର୍ଚ୍ଛା ଦୌଡ଼ିଲେ। ପୁଅକୁ ଧରି ସୁଲେଖା ଧୀରେ ଧୀରେ ଆଗକୁ ଆଗକୁ ଗଲେ। ଭୋର ହେଇ ଆସୁଥାଏ। ତାଙ୍କୁ ଭୀଷଣ ଶୋଷ ହେଲା। ନଈ ଖୁବ୍ ଗଭୀର ମନେ ହେଲା। ଗୋଟିଏ ହାତରେ ସେ ଶିଶୁକୁ କାଖେଇଥାନ୍ତି, ତେଣୁ ସୁଅରେ ମୁହଁ ନ ଲଗେଇଲେ ପାଣି ପିଇବା ସମ୍ଭବ ନୁହଁ। ସେ ତା ହିଁ କରିବାକୁ ଯାଉଛନ୍ତି ତ ଅନ୍ୟ କ୍ଳାନ୍ତ ହାତଟି ସାମାନ୍ୟ ଢିଲା ହେଇଯିବା ମାତ୍ରେ ଶିଶୁଟି ସୁଅ ମୁହଁରେ ପଡ଼ିଯାଇ ଅଦୃଶ୍ୟ ହେଇଗଲା। କପାଳରେ କରାଘାତ କରି ସୁଲେଖା ବସି ରହିଲେ। ତାଙ୍କର ସେତେବେଳେ ଅଧା ଅଚେତ ଅବସ୍ଥା। ଠିକ୍ ଏତିକି ବେଳେ ସେ ଶୁଣିଲେ ଏକ ସୁମଧୁର କଣ୍ଠସ୍ୱର, ମା, ତମେ ତମ ସନ୍ତାନକୁ ଫେରି ପାଇବାକୁ ଚାହୁଁଛ ନା? ରାଣୀ ମା କହିଲେ, ହଁ, ଅବଶ୍ୟ, ଏଇ ନିଅ। ଏଇ କଥା କହି କେହି ଜଣେ ତାଙ୍କ ଶିଶୁପୁତ୍ରକୁ ତାଙ୍କ କୋଳରେ ଥୋଇଦେଲେ ଆଉ ପଚାରିଲେ, ମା, ତମେ ତମର ବାହୁ ଫେରି ପାଇବାକୁ ଚାହୁଁଛ କି? ସୁଲେଖା କହିଲେ, ହଁ, ଅବଶ୍ୟ। ବେଶ। ପର ମୁହୂର୍ତ୍ତରେ ସୁଲେଖା ଦେଖିଲେ ତାଙ୍କ ବାମ ବାହୁଟି ପୂର୍ବପରି ସ୍ୱାଭାବିକ ଅଛି। ବିସ୍ମିତ ଆଉ ପୁଲକିତ ହେଇ ସେ ପଛକୁ ଅନେଇଲେ। ସକାଳର ସୁନେଲି ଆଲୋକରେ ଦୁଇଟି ଉଜ୍ଜ୍ୱଳ ମୂର୍ତ୍ତି ଅଦୃଶ୍ୟ ହେଇଯାଉଥିଲେ। ସୁଲେଖା ବ୍ୟାକୁଳ କଣ୍ଠରେ ପଚାରିଲେ, ତମେ ଦୁଇଜଣ କିଏ? ସେ ମୂର୍ତ୍ତି ଦୁଇଜଣ କହିଲେ, ତମେ ଜଣେ କ୍ଷୁଧାର୍ତ ପଥିକକୁ ଯୋଉ ରୁଟି ଦିଟା ଦେଇଥିଲ, ଆମେ ସେଇ ରୁଟି ଦୁଇଟି ପଛରେ ଥିବା ଶୁଭେଚ୍ଛାର ମୂର୍ତ୍ତ ରୂପ। ଆଉ ଗୋଟିଏ କଥା ମା, ତମେ ଏଠି ବସିଥାଅ। ତମ ସ୍ୱାମୀ ସୁସ୍ଥ ହେଇ ନୌକା ଯୋଗେ ସେପାରିରୁ ଆସୁଛନ୍ତି। ସେ ଏଇଠି ଆସି ପହଞ୍ଚିବେ। ଏତିକି କହି ସେ ମୂର୍ତ୍ତି ଦୁଇଟି ଅଦୃଶ୍ୟ ହେଇଗଲେ। ସେ ଦୁହିଁଙ୍କ ଅଦୃଶ୍ୟ ରୂପ ଦେଖିବା ସହିତ ସୁଲେଖା ନଈ ସେପାରିକୁ ଚାହିଁଥାନ୍ତି। ଠିକ୍ ଏତିକି ବେଳେ ଅଦୂରରୁ ଦେଖାଗଲା ନୌକାଟିଏ, ଯେଉଁଥିରେ ଆସୁଥିଲେ ତାଙ୍କ ସ୍ୱାମୀ ତରୁଣ ରାଜା।